ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କର ନୀଚ ଏବଂ ଉଚ୍ଚ ରାଶିରେ ଗୋଚର କରନ୍ତି, ଯାହାଫଳରେ ଅନେକ ଶୁଭ ଏବଂ ଅଶୁଭ ଯୋଗ ସୃଷ୍ଟି ହୁଏ। କହି ରଖୁଛୁ ଯେ 17 ଅକ୍ଟୋବର ସୂର୍ଯ୍ୟଦେବ ତୁଳା ରାଶିରେ ଗୋଚର କରିବେ, ଯାହା ଯୋଗୁଁ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେବ। ଏହାର ପ୍ରଭାବ ସମସ୍ତ ରାଶି ଉପରେ ଦେଖାଯିବ। କିନ୍ତୁ ଏପରି ତିନୋଟି ରାଶି ଅଛି ଯାହାର ଭାଗ୍ୟ ଏହି ସମୟରେ ପରିବର୍ତ୍ତନ ହୋଇପାରେ। ଏହା ସହିତ ଏହି ରାଶିଗୁଡ଼ିକୁ ହଠାତ୍ ଆର୍ଥିକ ଲାଭ ଏବଂ ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଜାଣନ୍ତୁ ନୀଚଭଙ୍ଗ ରାଜଯୋଗ ପାଇଁ କେଉଁ ସବୁ ରାଶି ଭାଗ୍ୟ ଚମକିବାକୁ ଯାଉଛି। ପ୍ରଥମ ହେଉଛି ବୃଷ ରାଶି। ନୀଚଭଙ୍ଗ ରାଜଯୋଗର ଗଠନ ବୃଷ ରାଶିର ଲୋକଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ, କାରଣ ଶୁକ୍ର ଆପଣଙ୍କ ଗୋଚର କୁଣ୍ଡଳୀରେ କେନ୍ଦ୍ର ଘରେ ରହି ବସିଛନ୍ତି। ଏହି ସମୟରେ ସୂର୍ଯ୍ୟ ଦେବତା ଷଷ୍ଠ ଘରେ ବସିବେ। ତେଣୁ ଆପଣଙ୍କ ଗୋଚର କୁଣ୍ଡଳୀରେ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ଗଠନ ହେବ। ତେଣୁ ଏହି ସମୟରେ ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଚାକିରି କରୁଥିବା ଲୋକମାନେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଂଶ ହୋଇପାରିବେ, ଯାହା ସେମାନଙ୍କୁ ସେମାନଙ୍କର କାର୍ଯ୍ୟଶୈଳୀରେ ଉନ୍ନତି ଆଣିବାର ସୁଯୋଗ ଦେବ। ଏହି ସମୟରେ ବ୍ୟବସାୟୀମାନେ ବୁଦ୍ଧିମାନ ନିଷ୍ପତ୍ତି ଲାଭ ପାଇବେ। ଏହା ସହିତ ଆପଣ ପ୍ରତିଷ୍ଠା ମଧ୍ୟ ପାଇବେ। ଦ୍ୱିତୀୟ ହେଉଛି କନ୍ୟା ରାଶି। ନୀଚଭଙ୍ଗ ରାଜଯୋଗ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ସୂର୍ଯ୍ୟ ଦେବତା ମଙ୍ଗଳ ରାଶି ମେଷ ରାଶିରେ ଉଚ୍ଚ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳ କନ୍ୟା ରାଶିର କୁଣ୍ଡଳୀରେ ଦଶମ ଘରେ ଅର୍ଥାତ୍ କର୍ମ ଭାବରେ ଦୁର୍ବଳ ଅଛନ୍ତି। ତେଣୁ ଆପଣଙ୍କ ରାଶି ଉପରେ ମଧ୍ୟ ନୀଚଭଙ୍ଗ ରାଜଯୋଗ ଗଠନ ହେଉଛି। ତେଣୁ ଏହି ସମୟରେ ଆପଣ କାମ ଏବଂ ବ୍ୟବସାୟରେ ଭଲ ସଫଳତା ପାଇପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସମାଜରେ ଉଚ୍ଚ ପଦବୀ ହାସଲ କରିବା ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ଏହି ସମୟରେ ବ୍ୟବସାୟୀମାନେ ଭଲ ଆର୍ଥିକ ଲାଭ ପାଇପାରିବେ। ଏହା ସହିତ ବ୍ୟବସାୟ ବିସ୍ତାରିତ ହୋଇପାରେ। ଶେଷ ରାଶି ହେଉଛି ତୁଳା ରାଶି। ନୀଚଭଙ୍ଗ ରାଜଯୋଗ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ ରାଶିକୁ ଲଗ୍ନ ଘରେ ଗଠିତ ହେବ। ତେଣୁ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ବିବାହିତ ଲୋକଙ୍କର ବୈବାହିକ ଜୀବନ ସୁଖମୟ ହେବ। ଏହା ସହିତ ସମୟରେ ଆପଣଙ୍କ ଭାଗିଦାରୀ କାର୍ଯ୍ୟରେ ଲାଭ ପାଇପାରିବେ। ଏହା ସହିତ ଏହି ସମୟରେ ଆପଣ ଆପଣଙ୍କ କ୍ୟାରିୟରର ଲାଭ ପାଇବେ। ଏହି ସମୟରେ ଆପଣ ଭାଗିଦାରୀ କାର୍ଯ୍ୟରେ ଲାଭ ପାଇପାରିବେ। ଏହି ସମୟରେ ଚିନ୍ତା କରାଯାଉଥିବା ଯୋଜନା ସଫଳ ହେବ। ସେହି ସମୟରେ ଅବିବାହିତ ବ୍ୟକ୍ତିଙ୍କୁ ବିବାହ ପ୍ରସ୍ତାବ ମିଳିପାରେ।